ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଡେଲି ଜବ୍ସ ଓଡ଼ିଆ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଯେମିତିକି ଆପଣମାନେ ଜାଣିଥିବେ, ଓଡ଼ିଶା ପୋଲିସ ତରଫରୁ ଜୁନିୟର କ୍ଲର୍କର ଭ୍ୟାକେନ୍ସିଟିକୁ ରିଲିଜ୍ କରାଯାଇଛି ଆଉ ବର୍ତ୍ତମାନ ସମୟରେ ଆସିଥିବା ଭ୍ୟାକେନ୍ସି ପାଇଁ ଅନଲାଇନ୍ ଆପ୍ଲିକେସନ୍ ମଧ୍ୟ ଚାଲୁଅଛି। ତେବେ ଫ୍ରେଣ୍ଡସ୍, ଯଦି ଆପଣ +2 ପାସ୍ କରିଛନ୍ତି, ଆପଣ ଆସିଥିବା ଜୁନିୟର କ୍ଲର୍କର ଭ୍ୟାକେନ୍ସି ପାଇଁ ଆବେଦନ କରିପାରିବେ। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ step by step complete process ଦେଖେଇବି, ଆପଣମାନେ ଆସିଥିବା ଭ୍ୟାକେନ୍ସି ପାଇଁ ଅନଲାଇନ୍ରେ କେମିତି ଆବେଦନ କରିବେ। ପ୍ରଥମେ ଆପଣମାନଙ୍କୁ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ, ତାପରେ ଫ୍ରେଣ୍ଡସ୍, ଆପଣ ଅନଲାଇନ୍ ଆବେଦନ କରିପାରିବେ। ତେଣୁ ଫ୍ରେଣ୍ଡସ୍, ଯଦି ଆପଣ +2 ପାସ୍ କରିଛନ୍ତି ଆଉ ଜୁନିୟର କ୍ଲର୍କ ହିସାବରେ ଓଡ଼ିଶା ପୋଲିସରେ ଚାକିରି କରିବାକୁ ଚାହୁଁଛନ୍ତି, ଆପଣ ଏହି ଭିଡ଼ିଓଟିକୁ ବିନା ସ୍କିପ୍ରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏହି ଭିଡ଼ିଓଟିକୁ ଫଲୋ କରି ଆପଣ ନିର୍ଭୁଲ ଭାବରେ ଆସିଥିବା ଭ୍ୟାକେନ୍ସି ପାଇଁ ଅନଲାଇନ୍ ଆବେଦନ କରିପାରିବେ। ତେବେ ଫ୍ରେଣ୍ଡସ୍, ଭିଡ଼ିଓରେ ଆଗକୁ ବଢ଼ିବା ପୂର୍ବରୁ ଆପଣମାନଙ୍କୁ ଗୋଟେ ଛୋଟ ରିକ୍ୱେଷ୍ଟ, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ନିଜ ସାଙ୍ଗମାନଙ୍କ ସହ ସେୟାର କରିବେ। ଆଉ ଯଦି ଆପଣମାନେ ଏହି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଆଗକୁ ଏମିତି ନୂଆ ନୂଆ ଜବ୍ର ଅପଡ଼େଟ୍ ପାଇଁ ଆପଣ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ନୋଟିଫିକେସନ୍ ବେଲ୍ଟିକୁ ଦବାଇ ଅଲ୍ରେ ରଖନ୍ତୁ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଆରମ୍ଭ କରିବା ଆଜିର ଭିଡ଼ିଓ। ତେବେ ଦେଖନ୍ତୁ ଫ୍ରେଣ୍ଡସ୍, ଆସିଥିବା ଭ୍ୟାକେନ୍ସି ପାଇଁ ଅନଲାଇନ୍ ଆବେଦନ କରିବାକୁ ହେଲେ ଆପଣଙ୍କୁ ଏଠାରେ ବିଭିନ୍ନ ଡକୁମେଣ୍ଟ ମଧ୍ୟ ଅପଲୋଡ଼ କରିବାକୁ ପଡ଼ିବ। ଦେଖନ୍ତୁ ଫ୍ରେଣ୍ଡସ୍, ଡକୁମେଣ୍ଟ ଲିଷ୍ଟ ଏହିପରି ରହିଛି। ଆପଣଙ୍କୁ ନିଜର photo, signature, thumb impression, Odia language eligibility certificate, certificate of 10th standard showing date of birth, 12th standard certificate, Aadhaar card ଏବଂ computer knowledge certificate. Computer knowledge ସାର୍ଟିଫିକେଟ୍ଟି ଆପଣଙ୍କର ମ୍ୟାଣ୍ଡାଟୋରି ନାହିଁ। ବାକି ଅନ୍ୟ ସମସ୍ତ ସାର୍ଟିଫିକେଟ୍କୁ ଆପଣଙ୍କୁ ଅପଲୋଡ଼ କରିବାକୁ ପଡ଼ିବ। ଯଦି ଆପଣଙ୍କ ପାଖରେ କମ୍ପ୍ୟୁଟର ନଲେଜ୍ ସାର୍ଟିଫିକେଟ୍ ଅଛି, ଆପଣ ଏଠାରେ ଅପଲୋଡ଼ କରିବେ, ନହେଲେ ଆପଣ ଏହି ସେକ୍ସନଟିକୁ ଏମିତି ବ୍ଲାଙ୍କ ଛାଡ଼ିଦେବେ। ତେବେ ଦେଖନ୍ତୁ, ସମସ୍ତ ଡକୁମେଣ୍ଟ ଗୁଡ଼ିକୁ ଆପଣ JPG କିମ୍ବା JPG ଫର୍ମାଟ୍ରେ ଅପଲୋଡ଼ କରିବେ। ଫଟୋଗ୍ରାଫ ପାଇଁ ସାଇଜ୍ ରହିଛି 50 କେବିରୁ 500 କେବି, ସିଗ୍ନେଚର ଏବଂ ଥମ୍ ଇମ୍ପ୍ରେସନ୍ ପାଇଁ ସାଇଜ୍ ରହିଛି 20 କେବିରୁ 200 କେବି ଏବଂ ଅନ୍ୟାନ୍ୟ ସମସ୍ତ ଡକୁମେଣ୍ଟ ପାଇଁ ସାଇଜ୍ ରହିଛି 50 କେବିରୁ 500 କେବି। ତେବେ ଫ୍ରେଣ୍ଡସ୍, ଏହିସବୁ ଡକୁମେଣ୍ଟ ଗୁଡ଼ିକୁ ଆବେଦନ ପୂର୍ବରୁ ଆପଣ ରେଡ଼ି କରି ରଖିନିଅନ୍ତୁ। ତାପରେ ଫ୍ରେଣ୍ଡସ୍, ଭିଡ଼ିଓରେ ଆଗକୁ ବଢ଼ିବା। ତେବେ ଦେଖନ୍ତୁ ଫ୍ରେଣ୍ଡସ୍, ଆସିଥିବା ଭ୍ୟାକେନ୍ସି ପାଇଁ ଅନଲାଇନ୍ ଆବେଦନ କରିବାକୁ ହେଲେ ଆପଣ ନିଜର ମୋବାଇଲ କିମ୍ବା କମ୍ପ୍ୟୁଟର ବ୍ୟବହାର କରିପାରନ୍ତି। ଦୁଇଟି ଯାକ ପାଇଁ ପ୍ରୋସେସ୍ ସେମ୍ ରହିବ। ତେବେ ଯଦି ଆପଣ ମୋବାଇଲ ଆପ୍ଲାଏ କରୁଛନ୍ତି, ଆପଣ ଗୁଗୁଲ୍ କ୍ରୋମ୍ ବ୍ରାଉଜର ବ୍ୟବହାର କରନ୍ତୁ ଆଉ ତା'ର ଡେସ୍କଟପ୍ ମୋଡ଼ଟିକୁ ଅନ୍ କରିନିଅନ୍ତୁ। ତାପରେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଭିଡ଼ିଓର ଡେସ୍କ୍ରିପସନ୍ରେ ଅନଲାଇନ୍ ଆପ୍ଲିକେସନ୍ର ଏକ ଲିଙ୍କଟି ମିଳିଯିବ। ଆପଣ ସେ ଲିଙ୍କ ଉପରେ କ୍ଲିକ୍ କଲା ପରେ ଏହି ପେଜ୍ରେ ପହଞ୍ଚି ପାରିବେ। ଏହା ହେଉଛି ଓଡ଼ିଶା ପୋଲିସର ଅଫିସିଆଲ୍ ୱେବସାଇଟ୍। ଏହି ପେଜ୍ରେ ଆପଣମାନେ ଦେଖିପାରୁଥିବେ, ବାମ ପଟେ ରହିଛି "Recruitment for junior clerk in DPO cadre", ଡାହାଣ ପଟେ ରହିଛି ରିକ୍ରୁଟମେଣ୍ଟ ଫର୍ ସିପୋଇ ବା କନଷ୍ଟେବଲ ଇନ୍ ବାଟାଲିୟନ୍ସ। ଓଡ଼ିଶା ପୋଲିସ ତରଫରୁ ରିସେଣ୍ଟଲି ଦୁଇଟି ଡିଫରେଣ୍ଟ ଆଡ଼ଭର୍ଟାଇଜମେଣ୍ଟକୁ ରିଲିଜ୍ କରାଯାଇଛି। ପ୍ରଥମଟି ରହିଛି ଜୁନିୟର କ୍ଲର୍କ ଏବଂ ସେକେଣ୍ଡଟି ରହିଛି ସିପୋଇ ବା କନଷ୍ଟେବଲର ଭ୍ୟାକେନ୍ସି। ତେବେ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଜୁନିୟର କ୍ଲର୍କ ପାଇଁ ଆପଣମାନେ ଅନଲାଇନରେ କେମିତି ଆବେଦନ କରିବେ, ତା'ର step by step complete process ଦେଖେଇବି। ତେଣୁ ଫ୍ରେଣ୍ଡସ୍, ଆମେ ଏଠାରେ ଦେଖନ୍ତୁ, ବାମ ପଟେ ଥିବା ଏହି କ୍ଲିକ୍ here button ଉପରେ କ୍ଲିକ୍ କରିବା। ତାପରେ ଫ୍ରେଣ୍ଡସ୍, ଏହିପରି ଏକ ଲିଙ୍କଟି ଖୋଲିଯିବ। ଏଠାରେ ଆପଣମାନେ ଦେଖିପାରୁଥିବେ, ଇମ୍ପୋର୍ଟାଣ୍ଟ ଲିଙ୍କ ସେକ୍ସନ୍ ଅଣ୍ଡରରେ "Registration for junior clerk DPO cadre in Odisha Police"। DPO cadre ଅଣ୍ଡରରେ junior clerk ପାଇଁ ଏଠାରେ ଭ୍ୟାକେନ୍ସିଟି ଆସିଛି। ତେବେ ଆସିଥିବା ଭ୍ୟାକେନ୍ସି ପାଇଁ ଆପଣଙ୍କୁ ପ୍ରଥମେ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ। ତାପରେ ଫ୍ରେଣ୍ଡସ୍, ଆପଣ ଅନଲାଇନ୍ ଆବେଦନ କରିପାରିବେ। ତେବେ ରେଜିଷ୍ଟ୍ରେସନ୍ ପାଇଁ ଦେଖନ୍ତୁ, ଏହି ଲିଙ୍କଟିକୁ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଏହିପରି ଏକ ପେଜ୍ଟି ଖୋଲିଯିବ। ଏଠାରେ ଆପଣଙ୍କୁ ଅନଲାଇନ୍ ରେଜିଷ୍ଟ୍ରେସନ୍ ପ୍ରୋସେସଟି ଦେଖାଯାଇଛି। ପ୍ରଥମେ ରହିଛି ପର୍ସନାଲ୍ ଡିଟେଲ୍ସ, ତାପରେ ଆପଣଙ୍କୁ କ୍ୱାଲିଫିକେସନ୍ ଡିଟେଲ୍ସ ଫିଲ୍ଅପ୍ କରିବାକୁ ପଡ଼ିବ, ତାପରେ ନେକ୍ସଟ ରହିଛି ଡକୁମେଣ୍ଟ ଅପଲୋଡ଼ର ସେକ୍ସନ୍। ତେବେ ଫ୍ରେଣ୍ଡସ୍, ଏହି ତିନୋଟି ଯାକ ଷ୍ଟେଜ୍କୁ ଆମେ ଷ୍ଟେପ୍ ବାଇ ଷ୍ଟେପ୍ କମ୍ପ୍ଲିଟ୍ କରିବା। ପ୍ରଥମେ ରହିଛି ଷ୍ଟେପ୍ 1। ଷ୍ଟେପ୍ 1 ଆମେ ପର୍ସନାଲ୍ ଡିଟେଲ୍ ଗୁଡ଼ିକୁ ଫିଲ୍ଅପ୍ କରିବା। ପର୍ସନାଲ୍ ଡିଟେଲ୍ ଫିଲ୍ଅପ୍ କରିବା ପାଇଁ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ଆମକୁ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ। ରେଜିଷ୍ଟ୍ରେସନ୍ ପାଇଁ ଏଠାରେ ନ୍ୟୁ ରେଜିଷ୍ଟ୍ରେସନ୍ ଏକ ବଟନ୍ଟି ରହିଛି। ଆପଣ ଏହି ନ୍ୟୁ ରେଜିଷ୍ଟ୍ରେସନ୍ ବଟନ୍ ଉପରେ କ୍ଲିକ୍ କରିବେ। ଆଉ ଯେଉଁମାନେ ଆଗରୁ ରେଜିଷ୍ଟ୍ରେସନ୍ କରିସାରିଥିବେ ଫ୍ରେଣ୍ଡସ୍, ସେମାନେ ଏଠାରେ ସାଇନ୍ ଇନ୍ ବଟନ୍ ଉପରେ କ୍ଲିକ୍ କରିବେ। ତେବେ ଫ୍ରେଣ୍ଡସ୍, ଆମେ ଏଠାରେ ନ୍ୟୁ ରେଜିଷ୍ଟ୍ରେସନ୍ ଏହି ବଟନ୍ ଉପରେ କ୍ଲିକ୍ କରିବା। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏହିପରି ଏକ ପେଜ୍ଟି ଖୋଲିଯିବ। ଅନଲାଇନ୍ ଆବେଦନ ଫର୍ମ ଦାଖଲ ପାଇଁ ନିର୍ଦ୍ଦେଶ ଏବଂ ପ୍ରକ୍ରିୟା। ଆପଣମାନେ ଆସିଥିବା ଭ୍ୟାକେନ୍ସି ପାଇଁ ଅନଲାଇନ୍ ଆପ୍ଲିକେସନଟିକୁ କେମିତି ଫିଲ୍ଅପ୍ କରିବେ, ସେସବୁର ଇନଷ୍ଟ୍ରକ୍ସନ୍ ଏଠାରେ ଦିଆଯାଇଛି। ଆପଣ ଚାହିଁଲେ ଏହାକୁ ପଢ଼ିପାରିବେ ଫ୍ରେଣ୍ଡସ୍। ବୋଥ୍ ଇଂଲିଶ ଏବଂ ଓଡ଼ିଆରେ ଏହା ଲେଖା ହେଇଛି ଫ୍ରେଣ୍ଡସ୍। ତାପରେ ଫ୍ରେଣ୍ଡସ୍, ଆପଣ ପେଜ୍ର ତଳକୁ ସ୍କ୍ରୋଲ୍ କରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ଏକ ବକ୍ସଟି ରହିଛି। ଆପଣ ଏହି ବକ୍ସଟିକୁ କ୍ଲିକ୍ କରିବେ, "I hereby confirm that I have downloaded the detail advertisement." ତାପରେ ତଳପଟକୁ ରହିଛି "Click here to proceed" button। ଆପଣ ଏଠାରେ "କ୍ଲିକ୍ here two proceed" ଏହି ବଟନ୍ ଉପରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏହିପରି ଏକ ପେଜ୍ଟି ଖୋଲିଯିବ। ଏହା ହେଉଛି ଆପଣଙ୍କର mobile and email verification page। ଏହି ପେଜ୍ରେ ଆପଣ ନିଜର ମୋବାଇଲ ଏବଂ ଇମେଲ୍ ଆଇଡ଼ିକୁ ଫିଲ୍ଅପ୍ କରିବେ। ତେବେ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ମେନସନ୍ କରାଯାଇଛି, ରେଡ୍ ଷ୍ଟାର ମାର୍କ ଲାଗିଥିବା ସେକ୍ସନ୍ ଗୁଡ଼ିକ ଏଠାରେ ମ୍ୟାଣ୍ଡାଟୋରି। ଆପଣଙ୍କୁ ଏସବୁର ଡିଟେଲ୍ ଫିଲ୍ଅପ୍ କରିବାକୁ ପଡ଼ିବ।
ତେବେ ଯେମିତିକି ଆପଣମାନେ ଦେଖିପାରୁଥିବେ, ଏଠାରେ ପ୍ରତ୍ୟେକ ଡିଟେଲ୍ ଗୁଡ଼ିକୁ ଓଡ଼ିଆ ଏବଂ ଇଂଲିଶରେ ଲେଖା ହେଇଛି। ଆପଣ ସଠିକ୍ ଭାବେ ନିଜର ଡିଟେଲ୍ ଗୁଡ଼ିକୁ ଏଠାରେ ଫିଲ୍ଅପ୍ କରିବେ। ତେବେ ଦେଖନ୍ତୁ, ପ୍ରଥମେ ରହିଛି ମୋବାଇଲ ନମ୍ବର। ଆପଣ ନିଜର ୱାର୍କିଂ ମୋବାଇଲ ନମ୍ବରଟିକୁ ଏହି ବକ୍ସରେ ସଠିକ୍ ଭାବେ ଟାଇପ୍ କରିବେ। ତାପରେ ଦେଖନ୍ତୁ, ନେକ୍ସଟ ଆପଣଙ୍କୁ ନିଜର ମୋବାଇଲ ନମ୍ବରଟିକୁ କନଫର୍ମ କରିବାକୁ ପଡ଼ିବ। ଆଉ ଥରେ ଆପଣ ନିଜର ମୋବାଇଲ ନମ୍ବରଟିକୁ ଏହି ବକ୍ସରେ ଟାଇପ୍ କରିନେବେ। ତାପରେ ନେକ୍ସଟ ରହିଛି ଇମେଲ୍ ଆଇଡି। ଆପଣ ନିଜର ୱାର୍କିଂ ଇମେଲ୍ ଆଇଡିକୁ ଏହି ବକ୍ସରେ ଟାଇପ୍ କରିବେ। ବୋଥ୍ ମୋବାଇଲ ନମ୍ବର ଏବଂ ଇମେଲ୍ ଆଇଡ଼ିରେ ଆପଣଙ୍କର SMS ଯିବ ଫ୍ରେଣ୍ଡସ୍। ତେଣୁ ଫ୍ରେଣ୍ଡସ୍, ଆପଣ ନିଜର ୱାର୍କିଂ ମୋବାଇଲ ନମ୍ବର ଏବଂ ଇମେଲ୍ ଆଇଡ଼ିଟିକୁ ସଠିକ୍ ଭାବେ ଏଠାରେ ଟାଇପ୍ କରିନେବେ। ତାପରେ ନେକ୍ସଟ ରହିଛି କନଫର୍ମ ଇମେଲ୍। ଆପଣ ନିଜର ଇମେଲ୍ ଆଇଡ଼ିଟିକୁ ଆଉ ଥରେ ଏହି ବକ୍ସରେ ଟାଇପ୍ କରିବେ। ତାପରେ ଦେଖନ୍ତୁ, ନେକ୍ସଟ ରହିଛି ଆଧାର କାର୍ଡ଼। ଆପଣ ନିଜର ଆଧାର ନମ୍ବରଟିକୁ ଏହି ବକ୍ସରେ ଟାଇପ୍ କରିବେ। ତାପରେ ଆଧାର ନମ୍ବରଟିକୁ ଏଠାରେ କନଫର୍ମ କରିବେ। ଆଉ ଥରେ ନିଜର ଆଧାର ନମ୍ବରଟିକୁ ଏହି ବକ୍ସରେ ଟାଇପ୍ କରିନେବେ। ତାପରେ ଦେଖନ୍ତୁ, ନେକ୍ସଟ ରହିଛି ପାସୱାର୍ଡ଼। ଆପଣଙ୍କୁ ଏଠାରେ ଏକ ପାସୱାର୍ଡ଼ଟିକୁ ସେଟ୍ କରିବାକୁ ପଡ଼ିବ। ଆପଣ ନିଜର ପାସୱାର୍ଡ଼ଟିକୁ ଏହି ବକ୍ସରେ ଟାଇପ୍ କରିବେ। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କ ସୁବିଧା ପାଇଁ ପାସୱାର୍ଡ଼ର ଏକ ଏକ୍ଜାମ୍ପଲ୍ ଏ ସ୍କ୍ରିନ୍ରେ ଫ୍ଲାସ୍ ହେଉଥିବ। ଆପଣ ଆକର୍ଡ଼ିଂଲି ନିଜର ପାସୱାର୍ଡ଼ଟିକୁ ଏହି ବକ୍ସରେ ଟାଇପ୍ କରିନେବେ। ତାପରେ ନେକ୍ସଟ ରହିଛି କନଫର୍ମ ପାସୱାର୍ଡ଼। ଆପଣଙ୍କୁ ନିଜର ପାସୱାର୍ଡ଼ଟିକୁ କନଫର୍ମ କରିବାକୁ ପଡ଼ିବ। ଆପଣ ନିଜର ପାସୱାର୍ଡ଼ଟିକୁ ଆଉ ଥରେ ଏହି ବକ୍ସରେ ଟାଇପ୍ କରିନେବେ। ତାପରେ ନେକ୍ସଟ ରହିଛି କ୍ୟାପଚା। ଆପଣ କ୍ୟାପଚାଟିକୁ ଏହି ବକ୍ସରେ ଟାଇପ୍ କରିବେ। ଦେଖନ୍ତୁ, କ୍ୟାପଚାଟି ତଳେ ଲେଖା ହେଇଛି। ଯେମିତି ଲେଟର ଆଉ ନମ୍ବର କମ୍ବିନେସନ୍ ରହିଛି ଫ୍ରେଣ୍ଡସ୍, ଆପଣ ସେହିପରି ରୂପରେ କ୍ୟାପଚାଟିକୁ ଏହି ବକ୍ସରେ ଟାଇପ୍ କରିନେବେ। ତେବେ ଫ୍ରେଣ୍ଡସ୍, ଏହି ପେଜ୍ରେ ଥିବା ସମସ୍ତ ଡିଟେଲ୍ ଗୁଡ଼ିକୁ ଫିଲ୍ଅପ୍ କରିସାରିଲା ପରେ ଦେଖନ୍ତୁ, ତଳପଟକୁ ରହିଛି ସବମିଟ୍ର ବଟନ୍। ଆପଣ ଏହି ସବମିଟ୍ ବଟନ୍ ଉପରେ କ୍ଲିକ୍ କରିବେ। ସବମିଟ୍ ବଟନ୍ ଉପରେ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଦେଖନ୍ତୁ, ଏହିପରି ଏକ ପେଜ୍ଟି ଖୋଲିଯିବ। ଆପଣ ପୂର୍ବ ଷ୍ଟେପ୍ରେ ଦେଇଥିବା ମୋବାଇଲ ନମ୍ବର ଏବଂ ଇମେଲ୍ ଆଇଡ଼ିରେ ଗୋଟିଏ OTP ଯାଇଥିବ ଫ୍ରେଣ୍ଡସ୍। ସେଇ ଓଟିପିଟିକୁ ଆପଣଙ୍କୁ ଏଠାରେ ଟାଇପ୍ କରିବାକୁ ପଡ଼ିବ। ପ୍ରଥମ ବକ୍ସରେ ଦେଖନ୍ତୁ, ଆପଣଙ୍କୁ ନିଜର ମୋବାଇଲ ନମ୍ବରରେ ଆସିଥିବା ଓଟିପିଟିକୁ ଏଠାରେ ଟାଇପ୍ କରିବାକୁ ପଡ଼ିବ। ତଳପଟକୁ ରହିଛି ଇମେଲ୍ OTP। ଆପଣଙ୍କ ଇମେଲ୍ ଆଇଡ଼ିକୁ ଯେଉଁ ଓଟିପିଟି ଯାଇଥିବ, ସେଇ ଓଟିପିଟିକୁ ଆପଣ ତଳ ବକ୍ସରେ ଲେଖିବେ। ତେବେ ଦେଖନ୍ତୁ ଫ୍ରେଣ୍ଡସ୍, ଯଦି ଆପଣଙ୍କର ମୋବାଇଲ ନମ୍ବର କିମ୍ବା ଇମେଲ୍ ଆଇଡ଼ିରେ ଓଟିପିଟି ଯାଇନାହିଁ, ରିସେଣ୍ଡ ମୋବାଇଲ OTP ଏବଂ ରିସେଣ୍ଡ ଇମେଲ୍ ଓଟିପିର ଏଠାରେ ଅପସନ୍ ଅଛି। ଆପଣ ଏଇ ଦୁଇଟି ଯାକ ଅପସନ୍ ୟୁଜ୍ କରି ନିଜର ମୋବାଇଲ ନମ୍ବର କିମ୍ବା ଇମେଲ୍ ଆଇଡ଼ିରେ ଓଟିପିଟିକୁ ଆଉଥରେ ମଗାଇ ପାରିବେ। ତେବେ ଫ୍ରେଣ୍ଡସ୍, ଚାଲନ୍ତୁ ମୋବାଇଲ ନମ୍ବର ଏବଂ ଇମେଲ୍ ଆଇଡ଼ିକୁ ଆସିଥିବା ଓଟିପିଟିକୁ ଏଠାରେ ଟାଇପ୍ କରିନେବା। ତେବେ ଦୁଇଟି ଯାକ ଓଟିପିଟିକୁ ଏଠାରେ ଟାଇପ୍ କରିସାରିଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ଭେରିଫାଇ ମୋବାଇଲ ନମ୍ବର ଏକ ଅପସନ୍ ଆପଣଙ୍କୁ ମିଳିଯିବ। ଆପଣଙ୍କୁ ନିଜ ମୋବାଇଲ ନମ୍ବରଟିକୁ ଭେରିଫାଇ କରିବାକୁ ପଡ଼ିବ। ଆପଣ ଏହି ଅପସନ୍ ଉପରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ମେସେଜଟି ଆସିଯାଇଛି, ମୋବାଇଲ ନମ୍ବର ଭେରିଫାଇଡ୍। ସେହିପରି ଆପଣ ନିଜର ଇମେଲ୍ ଆଇଡ଼ିଟିକୁ ଭେରିଫାଇ କରିନେବେ। ତଳପଟକୁ ରହିଛି ଭେରିଫାଇ ଇମେଲ୍ ଆଇଡ଼ିର ଅପସନ୍। ଆପଣ ଏହି ଅପସନ୍ ଉପରେ କ୍ଲିକ୍ କରିବେ। ମୋବାଇଲ ନମ୍ବର ଭଳି ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ଇମେଲ୍ ଆଇଡ଼ିଟି ମଧ୍ୟ ଭେରିଫାଇ ହୋଇଯିବ। ତାପରେ ତଳପଟକୁ ରହିଛି କମ୍ପ୍ଲିଟ୍ ଆପ୍ଲିକେସନ୍ ଫର୍ମର ବଟନ୍। ଆପଣ ଏହି କମ୍ପ୍ଲିଟ୍ ଆପ୍ଲିକେସନ୍ ଫର୍ମର ବଟନ୍ ଉପରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏହିପରି ଏକ ପେଜ୍ଟି ଖୋଲିଯିବ। ଏହି ପେଜ୍ରେ ଆପଣଙ୍କର ଆପ୍ଲିକେସନ୍ ନମ୍ବରଟି ଏଠାରେ ଜେନେରେଟ୍ ହୋଇସାରିଥିବ। ଆପଣ ନିଜର ଆପ୍ଲିକେସନ୍ ନମ୍ବରଟିକୁ ଏଠାରେ ପାଇଯିବେ ଫ୍ରେଣ୍ଡସ୍। ତାପରେ ଏହି ପେଜ୍ରେ ଆପଣଙ୍କୁ ନିଜର ବିଭିନ୍ନ ଡିଟେଲ୍ ଗୁଡ଼ିକୁ ଫିଲ୍ଅପ୍ କରିବାକୁ ପଡ଼ିବ। ଦେଖନ୍ତୁ, ରେଡ୍ ଷ୍ଟାର ମାର୍କ ଲାଗିଥିବା ସେକ୍ସନ୍ ଗୁଡ଼ିକ ଏଠାରେ ମ୍ୟାଣ୍ଡାଟୋରି ରହିଛି। ଆପଣଙ୍କୁ ଏସବୁର ଡିଟେଲ୍ ଫିଲ୍ଅପ୍ କରିବାକୁ ପଡ଼ିବ। ତେବେ ପ୍ରଥମେ ରହିଛି ଦେଖନ୍ତୁ, ପୋଷ୍ଟ ଆପ୍ଲାଏଡ୍ ଫର୍। ଏହା ଆପଣଙ୍କର ଅଟୋମେଟିକାଲି ଫିଲ୍ଅପ୍ ହୋଇ ଆସିଥିବ, Junior Clerk in DPO cadre। ତାପରେ ନେକ୍ସଟ ରହିଛି candidate's full name as per 10th board certificate। ଆପଣଙ୍କର 10thର ସାର୍ଟିଫିକେଟ୍ ଅନୁସାରେ ଆପଣ ନିଜର ନାଁଟିକୁ ଏଠାରେ ଟାଇପ୍ କରିନେବେ। ପ୍ରଥମେ ରହିଛି କ୍ୟାଣ୍ଡିଡେଟ୍ସ ଫାର୍ଷ୍ଟ ନେମ୍। ଆପଣ ନିଜର ଫାର୍ଷ୍ଟ ନେମ୍ଟିକୁ ଏହି ବକ୍ସରେ ଟାଇପ୍ କରିବେ। ତାପରେ ତଳପଟକୁ ରହିଛି କ୍ୟାଣ୍ଡିଡେଟ୍ସ ମିଡିଲ୍ ନେମ୍। ଆପଣ ଏହି ବକ୍ସରେ ନିଜର ମିଡିଲ୍ ନେମ୍ଟିକୁ ଟାଇପ୍ କରିବେ। ଯଦି ଆପଣଙ୍କର କିଛି ମିଡିଲ୍ ନେମ୍ ଅଛି, ଆପଣ ଏଠାରେ ଟାଇପ୍ କରିବେ, ନହେଲେ ଆପଣ ଏହି ବକ୍ସଟିକୁ ଏମିତି ବ୍ଲାଙ୍କ ଛାଡ଼ିଦେବେ। ତାପରେ ନେକ୍ସଟ ରହିଛି କ୍ୟାଣ୍ଡିଡେଟ୍ ସରନେମ୍। ଆପଣଙ୍କର ଟାଇଟେଲ୍ କିମ୍ବା ସରନେମ୍ଟିକୁ ଆପଣ ଏହି ବକ୍ସରେ ଟାଇପ୍ କରିନେବେ। ସଠିକ୍ ଭାବେ ନିଜର ନାଁଟିକୁ ଟାଇପ୍ କରିବେ ଫ୍ରେଣ୍ଡସ୍। ତାପରେ ଦେଖନ୍ତୁ, ନେକ୍ସଟ ରହିଛି ଫାଦର୍ସ ନେମ୍। ଆପଣ ନିଜର ବାପାଙ୍କର ଫାର୍ଷ୍ଟ ନେମ୍ଟିକୁ ଏହି ବକ୍ସରେ ଟାଇପ୍ କରିବେ। ତାପରେ ମିଡିଲ୍ ନେମ୍ ରହିଛି। ଯଦି କିଛି ମିଡିଲ୍ ନେମ୍ ଅଛି, ଆପଣ ଏହି ବକ୍ସରେ ଟାଇପ୍ କରିବେ, ନହେଲେ ଆପଣ ଏହି ବକ୍ସଟିକୁ ଏମିତି ବ୍ଲାଙ୍କ ଛାଡ଼ିଦେବେ। ତାପରେ ନେକ୍ସଟ ରହିଛି ଫାଦର ସରନେମ୍। ଆପଣ ନିଜର ବାପାଙ୍କର ସରନେମ୍ ବା ଟାଇଟେଲ୍ଟିକୁ ଏହି ବକ୍ସରେ ଟାଇପ୍ କରିବେ। ତାପରେ ଦେଖନ୍ତୁ, ନେକ୍ସଟ ରହିଛି ମଦର୍ସ ନେମ୍। ଆପଣଙ୍କ ନିଜର ମାଆଙ୍କର ନାଁ ମଧ୍ୟ ସେଇ ଫର୍ମାଟ୍ରେ ଟାଇପ୍ କରିବାକୁ ପଡ଼ିବ। ପ୍ରଥମେ ରହିଛି ମଦର୍ସ ଫାର୍ଷ୍ଟ ନେମ୍। ଆପଣ ନିଜର ମାଆଙ୍କର ଫାର୍ଷ୍ଟ ନେମ୍ଟିକୁ ଏହି ବକ୍ସରେ ଟାଇପ୍ କରିବେ। ତାପରେ ନେକ୍ସଟ ରହିଛି ମିଡିଲ୍ ନେମ୍। ଯଦି କିଛି ମିଡିଲ୍ ନେମ୍ ଅଛି, ଆପଣ ଟାଇପ୍ କରିବେ, ନହେଲେ ଆପଣ ଏମିତି ଏହାକୁ ବ୍ଲାଙ୍କ ଛାଡ଼ିଦେବେ। ତାପରେ ନେକ୍ସଟ ରହିଛି ମଦର ସରନେମ୍। ଆପଣ ନିଜର ମାଆଙ୍କର ସରନେମ୍ଟିକୁ ଏହି ବକ୍ସରେ ଟାଇପ୍ କରିନେବେ। ତାପରେ ଦେଖନ୍ତୁ, ନେକ୍ସଟ ରହିଛି କାଟାଗୋରୀ। ଆପଣ ନିଜର କାଟାଗୋରୀଟିକୁ ଏଠାରେ ସିଲେକ୍ଟ କରିନେବେ ଫ୍ରେଣ୍ଡସ୍। ଆପଣ ଯେଉଁ ବି କାଟାଗୋରୀ ବିଲଙ୍ଗ କରୁଛନ୍ତି, UR, SEBC, SC, ST, ଯେଉଁ ବି କାଟାଗୋରୀ ଆପଣଙ୍କର ଅଛି, ଆପଣଙ୍କ ହିସାବରେ ଏହାକୁ ଆପଣ ସିଲେକ୍ଟ କରିନେବେ। ତାପରେ ଦେଖନ୍ତୁ, ନେକ୍ସଟ ରହିଛି "Do you belong to any special category?" ଯଦି ଆପଣ କୌଣସି ସ୍ପେଶାଲ କାଟାଗୋରୀ, ଯେମିତିକି ସ୍ପୋର୍ଟସ୍ ପର୍ସନ୍, ଏକ୍ସ ସର୍ଭିସମ୍ୟାନ୍ ବା PWD category ବିଲଙ୍ଗ କରୁଛନ୍ତି, ଆପଣ ଏଠାରେ ୟେସ୍ ଉପରେ କ୍ଲିକ୍ କରିବେ। ୟେସ୍ ଉପରେ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣଙ୍କୁ ଏଠାରେ ଅପସନ୍ ଗୁଡ଼ିକ ଫିଲ୍ଅପ୍ କରିବାକୁ ପଡ଼ିବ। ଆପଣ ନିଜ ହିସାବରେ ଏଠାରେ ଅପସନ୍ଟିକୁ ଫିଲ୍ଅପ୍ କରିନେବେ। ଆପଣ ଯେଉଁ ବି କାଟାଗୋରୀ ବିଲଙ୍ଗ କରୁଛନ୍ତି, ତାକୁ ଆପଣ ଏଠାରେ ସିଲେକ୍ଟ କରିନେବେ। ତେବେ ଫ୍ରେଣ୍ଡସ୍, ମୁଁ ଏଠାରେ ଏହି ସ୍ପେଶାଲ କାଟାଗୋରୀଟିକୁ ନୋ ଉପରେ ସିଲେକ୍ଟ କରିବି। ତାପରେ ଦେଖନ୍ତୁ, ନେକ୍ସଟ ରହିଛି ଜେଣ୍ଡର। ଆପଣ ନିଜର ଜେଣ୍ଡରଟିକୁ ଏଠାରେ ସିଲେକ୍ଟ କରିବେ, ଆପଣଙ୍କ ହିସାବରେ ସିଲେକ୍ଟ କରିନେବେ। ତାପରେ ନେକ୍ସଟ ରହିଛି ଡେଟ୍ ଅଫ୍ ବାର୍ଥ। ଆପଣ ନିଜର ଡେଟ୍ ଅଫ୍ ବାର୍ଥଟିକୁ ଏଠାରେ କ୍ୟାଲେଣ୍ଡରରୁ ସିଲେକ୍ଟ କରିବେ ଫ୍ରେଣ୍ଡସ୍।
ଆପଣଙ୍କ ହିସାବରେ ଏଠାରେ ସିଲେକ୍ଟ କରିନେବେ ଫ୍ରେଣ୍ଡସ୍। ତେବେ ଡେଟ୍ ଅଫ୍ ବାର୍ଥଟିକୁ ଫିଲ୍ଅପ୍ କରିସାରିଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ଏଜ୍ଟି ଏଠାରେ ଅଟୋମେଟିକାଲି କାଲକୁଲେଟ୍ ହୋଇ ଆସିଯିବ। 1 ଜାନୁଆରୀ 2024 ସୁଦ୍ଧା ଆପଣଙ୍କର ବୟସଟି ଆପଣ ଏଠାରେ ଦେଖିପାରୁଥିବେ। ତାପରେ ଫ୍ରେଣ୍ଡସ୍, ନେକ୍ସଟ ରହିଛି ମ୍ୟାରିଟାଲ୍ ଷ୍ଟାଟସ୍। ଆପଣଙ୍କର ମ୍ୟାରିଟାଲ୍ ଷ୍ଟାଟସ୍ଟିକୁ ଆପଣ ଏଠାରେ ସିଲେକ୍ଟ କରିବେ। ଆପଣଙ୍କ ହିସାବରେ ସିଲେକ୍ଟ କରିନେବେ। ତାପରେ ଦେଖନ୍ତୁ, ନେକ୍ସଟ ରହିଛି "Are you presently in government service?" ଯଦି ଆପଣ ବର୍ତ୍ତମାନ ସମୟରେ ଗଭର୍ଣ୍ଣମେଣ୍ଟ ସର୍ଭିସରେ ଅଛନ୍ତି, ଆପଣ ଏଠାରେ ୟେସ୍ କରିବେ। ୟେସ୍ କଲା ପରେ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠାରେ ଆପଣଙ୍କୁ ବିଭିନ୍ନ ଡିଟେଲ୍ସ ଫିଲ୍ଅପ୍ କରିବାକୁ ପଡ଼ିବ। ତେବେ ଫ୍ରେଣ୍ଡସ୍, ମୁଁ ଏଠାରେ ନୋ ଉପରେ କ୍ଲିକ୍ କରିବି। ଯେଉଁମାନେ ଗଭର୍ଣ୍ଣମେଣ୍ଟ ସର୍ଭିସରେ ଥିବେ ଫ୍ରେଣ୍ଡସ୍, ସେମାନେ ଏଠାରେ ୟେସ୍ ଉପରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ, ନେକ୍ସଟ ଅଛି "Are you able to?" ଯଦି ଆପଣ ଓଡ଼ିଆ ପଢ଼ିପାରୁଛନ୍ତି, ଲେଖିପାରୁଛନ୍ତି ଏବଂ କହିପାରୁଛନ୍ତି, ଆପଣଙ୍କୁ ନିଜ ହିସାବରେ ଏଠାରେ ସିଲେକ୍ଟ କରିବାକୁ ପଡ଼ିବ। ଆପଣ ଏ ତିନୋଟି ଯାକ ଅପସନ୍ଟିକୁ କ୍ଲିକ୍ କରିନେବେ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ନେକ୍ସଟ ରହିଛି "Select from the following Odia language eligibility standard." ଆପଣ ଏଠାରେ ସିଲେକ୍ଟ କରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ତିନୋଟି ଅପସନ୍ ଅଛି। ଆପଣ ଓଡ଼ିଆ ଆଜ୍ ଏ ଲାଙ୍ଗୁଏଜ୍ ସବଜେକ୍ଟ କେଉଁ ଷ୍ଟାଣ୍ଡାର୍ଡ଼ରେ ପାସ୍ କରିଛନ୍ତି, ଆପଣଙ୍କୁ ଏଠାରେ ସିଲେକ୍ଟ କରିବାକୁ ପଡ଼ିବ। ତେବେ ଫ୍ରେଣ୍ଡସ୍, ମୁଁ ଏଠାରେ ସେକେଣ୍ଡ ଅପସନ୍, ଯେଉଁଟାକି ରହିଛି "Have passed HSC or equivalent examination", ମୁଁ ଏଇ ଅପସନ୍ଟିକୁ କ୍ଲିକ୍ କରିବି। ଆପଣ ନିଜ ହିସାବରେ ଏଠାରେ ଅପସନ୍ଟିକୁ କ୍ଲିକ୍ କରିନେବେ। ତାପରେ ଦେଖନ୍ତୁ, ନେକ୍ସଟ ରହିଛି ନ୍ୟାସନାଲିଟି। ଏହା ଆପଣଙ୍କର ଅଟୋମେଟିକାଲି ଇଣ୍ଡିଆ ଫିଲ୍ଅପ୍ ହୋଇ ଆସିଥିବ। ତାପରେ ଦେଖନ୍ତୁ, ନେକ୍ସଟ ରହିଛି ଏମର୍ଜେନ୍ସି କଣ୍ଟାକ୍ଟ ପର୍ସନ୍। ଏମର୍ଜେନ୍ସି ବେଳେ କେଉଁ ପର୍ସନକୁ କଣ୍ଟାକ୍ଟ କରାଯାଇପାରେ ଫ୍ରେଣ୍ଡସ୍, ସେହି ପର୍ସନଙ୍କ ନାଁଟିକୁ ଆପଣଙ୍କୁ ଏଠାରେ ଲେଖିବାକୁ ପଡ଼ିବ। ତାପରେ ଦେଖନ୍ତୁ, ନେକ୍ସଟ ରହିଛି emergency contact person's mobile number. ଉପରେ ଯେଉଁ ବ୍ୟକ୍ତିଙ୍କ ନାଁ ଆପଣ ଲେଖିବେ ଫ୍ରେଣ୍ଡସ୍, ତାଙ୍କର ମୋବାଇଲ ନମ୍ବରଟିକୁ ଆପଣଙ୍କୁ ତଳ ବକ୍ସରେ ଟାଇପ୍ କରିବାକୁ ପଡ଼ିବ। ଏମର୍ଜେନ୍ସି ବେଳେ କେଉଁ ପର୍ସନକୁ କଣ୍ଟାକ୍ଟ କରାଯାଇପାରେ, ତାର ଡିଟେଲ୍ ଆପଣଙ୍କୁ ଏଠାରେ ଫିଲ୍ଅପ୍ କରିବାକୁ ପଡ଼ିବ। ତାପରେ ଦେଖନ୍ତୁ, ନେକ୍ସଟ ରହିଛି ଏମର୍ଜେନ୍ସି କଣ୍ଟାକ୍ଟ ପର୍ସନ୍ସ ଆଡ୍ରେସ୍। ଆପଣ ଯେଉଁ ବ୍ୟକ୍ତିଙ୍କ ନାଁ ଏଠାରେ ଉପରେ ଲେଖିଥିବେ ଫ୍ରେଣ୍ଡସ୍, ସେହି ବ୍ୟକ୍ତିଙ୍କର ଆଡ୍ରେସଟିକୁ ଆପଣଙ୍କୁ ଏଠାରେ ଟାଇପ୍ କରିବାକୁ ପଡ଼ିବ। ଆପଣ ସେହି ବ୍ୟକ୍ତିଙ୍କର କରସ୍ପଣ୍ଡେନ୍ସ ଆଡ୍ରେସଟିକୁ ଏଠାରେ ଫିଲ୍ଅପ୍ କରିନେବେ। ତାପରେ ଫ୍ରେଣ୍ଡସ୍, ଦେଖନ୍ତୁ, ନେକ୍ସଟ ରହିଛି ପରମାନେଣ୍ଟ ଆଡ୍ରେସ୍। ଆପଣଙ୍କୁ ନିଜର ସ୍ଥାୟୀ ଠିକଣାଟିକୁ ଏଠାରେ ଫିଲ୍ଅପ୍ କରିବାକୁ ପଡ଼ିବ। ଆପଣ ନିଜ ହିସାବରେ ଏଠାରେ ନିଜର ପରମାନେଣ୍ଟ ଆଡ୍ରେସଟିକୁ ଫିଲ୍ଅପ୍ କରିନେବେ। ଦେଖନ୍ତୁ ଫ୍ରେଣ୍ଡସ୍, ବିଭିନ୍ନ ଡିଟେଲ୍ ଯେମିତିକି ଲୋକାଲିଟି, ସିଟି, କଣ୍ଟ୍ରି, ଷ୍ଟେଟ୍, ଏମିତି ସବୁ ଡିଟେଲ୍ ରହିଛି ଫ୍ରେଣ୍ଡସ୍। ଆପଣ ନିଜ ହିସାବରେ ଏଠାରେ ନିଜର ପରମାନେଣ୍ଟ ଆଡ୍ରେସଟିକୁ ଫିଲ୍ଅପ୍ କରିନେବେ। ତାପରେ ଦେଖନ୍ତୁ, ଏଠାରେ ଆପଣଙ୍କୁ ଏକ ଅପସନ୍ଟି ମିଳିଯିବ। ଯଦି ଆପଣଙ୍କର ପରମାନେଣ୍ଟ ଆଡ୍ରେସଟି ଆପଣଙ୍କର ପ୍ରେଜେଣ୍ଟ ଆଡ୍ରେସ୍ ସହ ସମାନ ରହିଛି, ଆପଣ ଏଇ ବକ୍ସଟିକୁ କ୍ଲିକ୍ କରିବେ। ଏଇ ବକ୍ସଟିକୁ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଆପଣ ଉପରେ ଯେଉଁ ପରମାନେଣ୍ଟ ଆଡ୍ରେସଟିକୁ ଫିଲ୍ଅପ୍ କରିଥିବେ, ତାହା ଆପଣଙ୍କର ପ୍ରେଜେଣ୍ଟ ଆଡ୍ରେସରେ ଅଟୋମେଟିକାଲି କପି ହୋଇଯିବ। ତେଣୁ ଫ୍ରେଣ୍ଡସ୍, ଯଦି ଆପଣଙ୍କର ପରମାନେଣ୍ଟ ଆଡ୍ରେସଟି ଆପଣଙ୍କର ପ୍ରେଜେଣ୍ଟ ଆଡ୍ରେସ୍ ସହ ସମାନ ରହିଛି, ଆପଣ ଏଇ ଅପସନ୍ଟିକୁ କ୍ଲିକ୍ କରିନେବେ, ଯାହାଦ୍ୱାରା ଆପଣଙ୍କର ପରମାନେଣ୍ଟ ଆଡ୍ରେସଟି ପ୍ରେଜେଣ୍ଟ ଆଡ୍ରେସରେ କପି ହୋଇଯିବ। ଆଉ ଯଦି ଫ୍ରେଣ୍ଡସ୍, ଆପଣଙ୍କର ପରମାନେଣ୍ଟ ଆଡ୍ରେସଟି ଆପଣଙ୍କର ପ୍ରେଜେଣ୍ଟ ଆଡ୍ରେସ୍ ସହ ସମାନ ନାହିଁ, ଏଠାରେ ଆପଣଙ୍କୁ ନିଜର ପ୍ରେଜେଣ୍ଟ ଆଡ୍ରେସଟିକୁ ମାନୁଆଲି ଫିଲ୍ଅପ୍ କରିବାକୁ ପଡ଼ିବ। ଆପଣ ପ୍ରେଜେଣ୍ଟ ଆଡ୍ରେସଟିକୁ ଏଠାରେ ଫିଲ୍ଅପ୍ କରିନେବେ। ତେବେ ନିଜ ହିସାବରେ ଆପଣ ନିଜର ପରମାନେଣ୍ଟ ଆଡ୍ରେସ୍ ଏବଂ ପ୍ରେଜେଣ୍ଟ ଆଡ୍ରେସଟିକୁ ଏଠାରେ ଫିଲ୍ଅପ୍ କରିନେବେ। ତାପରେ ଦେଖନ୍ତୁ, ନେକ୍ସଟ ରହିଛି ଚୁଜ୍ ପାସୱାର୍ଡ଼। ଆପଣଙ୍କୁ ଏଠାରେ ଏକ ସିକ୍ୟୁରିଟି କୋଶ୍ଚିନ୍ଟିକୁ ସିଲେକ୍ଟ କରିବାକୁ ପଡ଼ିବ ଆଉ ତାର ଆନ୍ସରଟିକୁ ମଧ୍ୟ ଏଠାରେ ଆପଣଙ୍କୁ ଟାଇପ୍ କରିବାକୁ ପଡ଼ିବ। ପ୍ରଥମେ ସିକ୍ୟୁରିଟି କୋଶ୍ଚିନ୍ଟିକୁ ଆପଣ ସିଲେକ୍ଟ କରିନେବେ। ଦେଖନ୍ତୁ, ଏଠାରେ ପାଞ୍ଚଟି ଅପସନ୍ ଅଛି। ଆପଣ ନିଜ ହିସାବରେ ଯେକୌଣସି ଏକ କୋଶ୍ଚିନ୍ଟିକୁ ସିଲେକ୍ଟ କରିବେ। ମୁଁ ଏଠାରେ "Which is your favourite book?" ତାକୁ ଏଠାରେ ସିଲେକ୍ଟ କରିବି। ତାପରେ ଫ୍ରେଣ୍ଡସ୍, ତାର ଆନ୍ସରଟିକୁ ଆପଣଙ୍କୁ ଏଠାରେ ଟାଇପ୍ କରିବାକୁ ପଡ଼ିବ। ଆପଣଙ୍କର ଫେଭରେଟ୍ ବୁକ୍ ବା ଯେଉଁ କୋଶ୍ଚିନ୍ଟିକୁ ଆପଣ ସିଲେକ୍ଟ କରିବେ, ତାର ଆନ୍ସରଟିକୁ ଏଠାରେ ଆପଣ ଟାଇପ୍ କରିନେବେ। ତେବେ ଫ୍ରେଣ୍ଡସ୍, ଏହି ପେଜ୍ରେ ଥିବା ସମସ୍ତ ଡିଟେଲ୍ ଗୁଡ଼ିକୁ ଫିଲ୍ଅପ୍ କରିସାରିଲା ପରେ ଦେଖନ୍ତୁ, ତଳପଟକୁ ରହିଛି ସବମିଟ୍ର ବଟନ୍। ଆପଣ ଏହି ସବମିଟ୍ ବଟନ୍ ଉପରେ କ୍ଲିକ୍ କରିବେ। ସବମିଟ୍ ବଟନ୍ ଉପରେ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଦେଖନ୍ତୁ, ଏହିପରି ଏକ ପେଜ୍ଟି ଖୋଲିଯିବ। ଆପଣ ପୂର୍ବ ଷ୍ଟେପ୍ରେ ଯେଉଁ ସବୁ ଡିଟେଲ୍ ଗୁଡ଼ିକ ଫିଲ୍ଅପ୍ କରିଥିବେ ଫ୍ରେଣ୍ଡସ୍, ତାହା ଏଠାରେ ଅଟୋମେଟିକାଲି ଫିଲ୍ଅପ୍ ହୋଇ ଆସିଥିବ। ଆପଣ ନିଜର ଡିଟେଲ୍ ଗୁଡ଼ିକୁ ଥରଟେ ଭେରିଫାଏ କରିନେବେ। ଯଦି ଆପଣଙ୍କର ଡିଟେଲ୍ସରେ କିଛି କରେକ୍ସନ୍ ଦରକାର ପଡ଼ୁଛି, ଦେଖନ୍ତୁ, ଆପଣ ପେଜ୍ର ତଳକୁ ସ୍କ୍ରୋଲ୍ କରିବେ। ତଳପଟେ ବାମ ପଟକୁ ରହିଛି ଏଡ଼ିଟ୍ ବଟନ୍। ଆପଣ ଏଇ ଏଡ଼ିଟ୍ ବଟନ୍ ୟୁଜ୍ କରି ତାକୁ କରେକ୍ଟ କରିପାରିବେ। ଆଉ ଯଦି ଫ୍ରେଣ୍ଡସ୍, ଆପଣ ଫିଲ୍ଅପ୍ କରିଥିବା ଡିଟେଲ୍ ଗୁଡ଼ିକ ସଠିକ୍ ରହିଛି, ଡାହାଣ ପଟେ ଦେଖନ୍ତୁ, କନଫର୍ମ ଆଣ୍ଡ ପ୍ରୋସିଡ଼ ବଟନ୍ ରହିଛି। ଆପଣ ଏଠାରେ କନଫର୍ମ ଆଣ୍ଡ ପ୍ରୋସିଡ଼ ଏଇ ବଟନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଦେଖନ୍ତୁ, ଏହିପରି ଏକ ପେଜ୍ଟି ଖୋଲିଯିବ। ଏଠାରେ ଆପଣମାନେ ଦେଖିପାରୁଥିବେ, ଉପର ପଟକୁ ପର୍ସନାଲ୍ ଡିଟେଲ୍ ସେକ୍ସନଟି ଆମର କମ୍ପ୍ଲିଟ୍ ହୋଇସାରିଛି, ଗ୍ରୀନ୍ କଲର୍ ହୋଇସାରିଛି। ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ଆମକୁ ଏଠାରେ କ୍ୱାଲିଫିକେସନ୍ ଡିଟେଲ୍ ଗୁଡ଼ିକୁ ଫିଲ୍ଅପ୍ କରିବାକୁ ପଡ଼ିବ। ତେବେ ଫ୍ରେଣ୍ଡସ୍, ଆପଣ ପେଜ୍ର ତଳକୁ ସ୍କ୍ରୋଲ୍ କରିବେ। ଦେଖନ୍ତୁ, ଏଠାରେ ଆପଣଙ୍କୁ ଏକ ଅପସନ୍ଟି ମିଳିଯିବ, ଗାର୍ଡ଼ିଆନ୍ସ ନେମ୍। ଆପଣ ଚାହିଁଲେ ନିଜର ଗାର୍ଡ଼ିଆନଙ୍କ ନାଁ ଏହି ବକ୍ସରେ ଫିଲ୍ଅପ୍ କରିପାରନ୍ତି। ଏହା ଆପଣଙ୍କର ମ୍ୟାଣ୍ଡାଟୋରି ନାହିଁ। ଆପଣ ଚାହିଁଲେ ମଧ୍ୟ ଏହି ବକ୍ସଟିକୁ ଏମିତି ବ୍ଲାଙ୍କ ଛାଡ଼ିପାରନ୍ତି। ତାପରେ ଦେଖନ୍ତୁ, ନେକ୍ସଟ ରହିଛି ଏଜୁକେସନାଲ୍ କ୍ୱାଲିଫିକେସନ୍ ଡିଟେଲ୍ସ। ଆପଣଙ୍କୁ ନିଜର ଏଜୁକେସନାଲ୍ କ୍ୱାଲିଫିକେସନ୍ ଡିଟେଲ୍ ଗୁଡ଼ିକୁ ଏଠାରେ ଫିଲ୍ଅପ୍ କରିବାକୁ ପଡ଼ିବ। ପ୍ରଥମେ ରହିଛି କ୍ୱାଲିଫିକେସନ୍ ନେମ୍। ଏହା ଆପଣଙ୍କର 10th automatically fill up ହୋଇ ଆସିଥିବ। ଡାହାଣ ପଟକୁ ରହିଛି ନେମ୍ ଅଫ୍ ବୋର୍ଡ଼। ଆପଣଙ୍କୁ ନିଜର 10thର ବୋର୍ଡ଼ର ନାଁଟିକୁ ଏହି ବକ୍ସରେ ଟାଇପ୍ କରିବାକୁ ପଡ଼ିବ। ଆପଣ ନିଜର ବୋର୍ଡ଼ଟିକୁ ଏଠାରେ ସଠିକ୍ ଭାବେ ଟାଇପ୍ କରିନେବେ। ତାପରେ ଡାହାଣ ପଟକୁ ରହିଛି ନେମ୍ ଅଫ୍ the institution. ଆପଣଙ୍କର 10thର ସ୍କୁଲର ନାଁଟିକୁ ଆପଣ ଏଠାରେ ଟାଇପ୍ କରିବେ। ତାପରେ ତା ଡାହାଣ ପଟକୁ ରହିଛି ମନ୍ଥ ଅଫ୍ ପାସିଂ। ଆପଣ ନିଜର ସାର୍ଟିଫିକେଟ୍ ବା ମାର୍କସିଟ୍ରେ ମନ୍ଥ ଅଫ୍ ପାସିଂଟିକୁ ପାଇଯିବେ। ସେଇ ମାସଟିକୁ ଆପଣ ଏଠାରେ ଟାଇପ୍ କରିନେବେ। ତାପରେ ଡାହାଣ ପଟକୁ ରହିଛି ଇୟର୍ ଅଫ୍ ପାସିଂ। କେଉଁ ବର୍ଷରେ ଆପଣ 10th pass କରିଛନ୍ତି, ଆପଣଙ୍କୁ ଏହି ବକ୍ସରେ ଟାଇପ୍ କରିବାକୁ ପଡ଼ିବ।
ତେବେ ଟେନ୍ଥର ଡିଟେଲ୍ ଗୁଡ଼ିକୁ ଟାଇପ୍ କରିସାରିଲା ପରେ ନେକ୍ସଟ ରହିଛି "Have you passed +2 examination or its equivalent?" ଯଦି ଆପଣ +2 ପାସ୍ କରିଛନ୍ତି କିମ୍ବା ତା'ର ଇକ୍ୱିଭାଲେଣ୍ଟ ଏକ୍ଜାମିନେସନ୍ ପାସ୍ କରିଛନ୍ତି ଫ୍ରେଣ୍ଡସ୍, ଦେଖନ୍ତୁ, ଏଠାରେ ଆପଣଙ୍କୁ ସିଲେକ୍ଟ କରିବାକୁ ପଡ଼ିବ। ଆପଣ ଏଠାରେ ୟେସ୍ ଉପରେ ସିଲେକ୍ଟ କରିବେ। ଆସିଥିବା ଭ୍ୟାକେନ୍ସି ପାଇଁ +2ଟି ରହିଛି ମିନିମମ୍ କ୍ୱାଲିଫିକେସନ୍, ତେଣୁ ଆପଣ ଏଠାରେ ୟେସ୍ ଉପରେ ସିଲେକ୍ଟ କରିନେବେ। ତାପରେ ଫ୍ରେଣ୍ଡସ୍ ଦେଖନ୍ତୁ, ନେକ୍ସଟ ଆପଣଙ୍କୁ ନିଜର +2 ବା ଇକ୍ୱିଭାଲେଣ୍ଟ ଏଜୁକେସନାଲ୍ କ୍ୱାଲିଫିକେସନ୍ର ଡିଟେଲ୍ ଗୁଡ଼ିକୁ ଫିଲ୍ଅପ୍ କରିବାକୁ ପଡ଼ିବ। ଟେନ୍ଥ ଭଳି ଏଠାରେ ଟୁଏଲ୍ଥ ଅଟୋମେଟିକାଲି ଫିଲ୍ଅପ୍ ହୋଇ ଆସିଛି। ଡାହାଣ ପଟକୁ ରହିଛି ନେମ୍ ଅଫ୍ the board. ଆପଣଙ୍କୁ ନିଜର ଟୁଏଲ୍ଥର ବୋର୍ଡ଼ଟିକୁ ଏଠାରେ ଟାଇପ୍ କରିବାକୁ ପଡ଼ିବ। ତାପରେ ନେମ୍ ଅଫ୍ ଇନଷ୍ଟିଚ୍ୟୁସନ୍ ରହିଛି। ଆପଣଙ୍କୁ +2ର କଲେଜଟିକୁ ଏଠାରେ ଟାଇପ୍ କରିବାକୁ ପଡ଼ିବ। ତାପରେ ତା ଡାହାଣ ପଟକୁ ମନ୍ଥ ଅଫ୍ ପାସିଂ, କେଉଁ ମାସରେ ଆପଣ +2 ପାସ୍ କରିଛନ୍ତି, ସେ ମାସଟିକୁ ଆପଣଙ୍କୁ ଏଠାରେ ଟାଇପ୍ କରିବାକୁ ପଡ଼ିବ। ଡାହାଣ ପଟେ ରହିଛି ଇୟର୍ ଅଫ୍ ପାସିଂ, କେଉଁ ବର୍ଷରେ ଆପଣ +2 ପାସ୍ କରିଛନ୍ତି, ତାକୁ ଏଠାରେ ଆପଣ ଟାଇପ୍ କରିନେବେ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ନେକ୍ସଟ ରହିଛି ଚଏସ୍ ଅଫ୍ ଏକ୍ଜାମ୍ ସେଣ୍ଟର। ଆପଣଙ୍କୁ ଏଠାରେ ତିନୋଟି ଏକ୍ଜାମ୍ ସିଟିଟିକୁ ସିଲେକ୍ଟ କରିବାକୁ ପଡ଼ିବ। ଆପଣଙ୍କ ହିସାବରେ ଏଠାରେ ସିଲେକ୍ଟ କରିନେବେ ଫ୍ରେଣ୍ଡସ୍। ଆପଣ କେଉଁ ସିଟିରେ ଏକ୍ଜାମ୍ଟିକୁ ଦେବାକୁ ଚାହୁଁଛନ୍ତି, ଆପଣଙ୍କ ହିସାବରେ ଏଠାରେ ସିଲେକ୍ଟ କରିନେବେ। ତେବେ ଏକ୍ଜାମ୍ ସିଟି ଗୁଡ଼ିକୁ ସିଲେକ୍ଟ କରିସାରିଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ନେକ୍ସଟ ରହିଛି କ୍ରିମିନାଲ୍ ପ୍ରୋସିଡ଼ିଂ। ଆପଣଙ୍କୁ ନିଜ ହିସାବରେ ଏହି ଅପରାଧିକ ପ୍ରକ୍ରିୟାର ବିଭିନ୍ନ ଡିଟେଲ୍ ଗୁଡ଼ିକୁ ଫିଲ୍ଅପ୍ କରିବାକୁ ପଡ଼ିବ। ମୁଁ ଏଠାରେ ସମସ୍ତ ଅପସନ୍ ଗୁଡ଼ିକୁ ନୋ ଉପରେ କ୍ଲିକ୍ କରିବି ଫ୍ରେଣ୍ଡସ୍। ଆପଣ ନିଜ ହିସାବରେ ଏହିସବୁ ଅପସନ୍ ଗୁଡ଼ିକୁ କ୍ଲିକ୍ କରିନେବେ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ନେକ୍ସଟ ରହିଛି ଆଡ଼ିସନାଲ୍ ଇନଫର୍ମେସନ୍। ଆସିଥିବା ଭ୍ୟାକେନ୍ସି ପାଇଁ ଆପଣଙ୍କ ପାଖରେ ବେସିକ୍ କମ୍ପ୍ୟୁଟର ନଲେଜ୍ ମଧ୍ୟ ଥିବା ଦରକାର। ସେଇ ଅପସନ୍ଟିକୁ ଏଠାରେ ଦିଆଯାଇଛି ଫ୍ରେଣ୍ଡସ୍। ଆପଣ ଏଠାରେ ସିଲେକ୍ଟ କରିବେ, ୟେସ୍ ଉପରେ ସିଲେକ୍ଟ କରିବେ। ତାପରେ ଫ୍ରେଣ୍ଡସ୍ ଦେଖନ୍ତୁ, ତଳପଟକୁ ରହିଛି ଏକ box, "I accept all the terms and conditions." ଆପଣ ଏଇ ବକ୍ସଟିକୁ କ୍ଲିକ୍ କରିବେ। ତେବେ ଫ୍ରେଣ୍ଡସ୍, ଏହି ପେଜ୍ରେ ସମସ୍ତ ଡିଟେଲ୍ ଗୁଡ଼ିକୁ ଫିଲ୍ଅପ୍ କରିସାରିଲା ପରେ ଦେଖନ୍ତୁ, ତଳପଟକୁ ରହିଛି ସବମିଟ୍ ବଟନ୍। ଆପଣ ଏହି ସବମିଟ୍ ବଟନ୍ ଉପରେ କ୍ଲିକ୍ କରିବେ। ସବମିଟ୍ ବଟନ୍ ଉପରେ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍ ଦେଖନ୍ତୁ, ଏହିପରି ଏକ ପେଜ୍ଟି ଖୋଲିଯିବ। ଆପଣ ପୂର୍ବ ଷ୍ଟେପ୍ରେ ଯେଉଁ କ୍ୱାଲିଫିକେସନ୍ ଡିଟେଲ୍ ଗୁଡ଼ିକୁ ଫିଲ୍ଅପ୍ କରିଥିବେ, ତାହା ଏଠାରେ ଅଟୋମେଟିକାଲି ଫିଲ୍ଅପ୍ ହୋଇ ଆସିଥିବ। ଦେଖନ୍ତୁ, ଯଦି ଆପଣ ଫିଲ୍ଅପ୍ କରିଥିବା ଡିଟେଲ୍ସରେ କିଛି କରେକ୍ସନ୍ ଦରକାର ପଡ଼ୁଛି, ଏଠାରେ ଆପଣଙ୍କୁ ବାମ ପଟେ ଏଡ଼ିଟ୍ ଅପସନ୍ ମିଳିଯିବ। ଆପଣ ଏହି ଏଡ଼ିଟ୍ ଅପସନ୍ ୟୁଜ୍ କରି ତାକୁ କରେକ୍ଟ କରିପାରିବେ। ଆଉ ଯଦି ଆପଣ ଫିଲ୍ଅପ୍ କରିଥିବା ସମସ୍ତ ଡିଟେଲ୍ ଗୁଡ଼ିକ ଏଠାରେ ଠିକ୍ ରହିଛି, ଆପଣ ଦେଖନ୍ତୁ, ଡାହାଣ ପଟକୁ ରହିଛି କନଫର୍ମ ଆଣ୍ଡ ପ୍ରୋସିଡ୍ ବଟନ୍। ଆପଣ ଏହି କନଫର୍ମ ଆଣ୍ଡ ପ୍ରୋସିଡ୍ ବଟନ୍ ଉପରେ କ୍ଲିକ୍ କରିବେ। ତାପରେ ଫ୍ରେଣ୍ଡସ୍, ଏହିପରି ଏକ ପେଜ୍ଟି ଖୋଲିଯିବ। ଯେମିତିକି ଆପଣମାନେ ଦେଖିପାରୁଥିବେ, ଆମର କ୍ୱାଲିଫିକେସନ୍ ଡିଟେଲ୍ସର ସେକ୍ସନଟି ଏଠାରେ କମ୍ପ୍ଲିଟ୍ ହୋଇସାରିଛି, ଗ୍ରୀନ୍ କଲର୍ ହୋଇସାରିଛି ଫ୍ରେଣ୍ଡସ୍। ତେବେ ଫ୍ରେଣ୍ଡସ୍, ଏହି ପେଜ୍ରେ ଆପଣଙ୍କୁ ଦେଖନ୍ତୁ, ବିଭିନ୍ନ ଡକୁମେଣ୍ଟ ଏଠାରେ ଅପଲୋଡ଼ କରିବାକୁ ପଡ଼ିବ। ଡକୁମେଣ୍ଟ ପାଇଁ ଏଠାରେ ଗାଇଡ଼ଲାଇନ୍ ମଧ୍ୟ ଦିଆଯାଇଛି। ଆପଣ ଯେଉଁ ଡକୁମେଣ୍ଟ ଗୁଡ଼ିକୁ ଏଠାରେ ଅପଲୋଡ଼ କରିବେ ଫ୍ରେଣ୍ଡସ୍, ସେଇ ଡକୁମେଣ୍ଟର ସାଇଜ୍ 50 କେବିରୁ 500 କେବି ମଧ୍ୟରେ ରହିବା ଦରକାର। ଆପଣ ଯେଉଁ ସିଗ୍ନେଚରଟି ଏଠାରେ ଅପଲୋଡ଼ କରିବେ, ସେଇ ସିଗ୍ନେଚରର ସାଇଜ୍ 20 କେବିରୁ 200 କେବି ମଧ୍ୟରେ ହୋଇଥିବା ଦରକାର। ଫଟୋଗ୍ରାଫର ସାଇଜ୍ 50 କେବିରୁ 500 କେବି ମଧ୍ୟରେ ହୋଇଥିବା ଦରକାର। ଫଟୋ, ସିଗ୍ନେଚର, ଥମ୍ବ ଇମ୍ପ୍ରେସନ୍ ଏବଂ ଡକୁମେଣ୍ଟର ଫର୍ମାଟଟି ଆପଣଙ୍କର ଜେପିଜି କିମ୍ବା ଜେପିଇଜି ଫର୍ମାଟ୍ରେ ରହିବା ଦରକାର। କୌଣସି ପିଡିଏଫ୍ ଫର୍ମାଟ୍ରେ ଆପଣଙ୍କୁ ଅପଲୋଡ଼ କରିବାକୁ ଏଠାରେ ଦିଆଯାଇ ନାହିଁ। ଆପଣ ଜେପିଜି କିମ୍ବା ଜେପିଇଜିର ଫର୍ମାଟ୍ରେ ନିଜର ଫଟୋ, ସିଗ୍ନେଚର, ଥମ୍ବ ଇମ୍ପ୍ରେସନ୍ ଆଉ ବିଭିନ୍ନ ଡକୁମେଣ୍ଟକୁ ଆପଣ ଅପଲୋଡ଼ କରିପାରିବେ। ତେବେ ଦେଖନ୍ତୁ, ପ୍ରଥମେ ରହିଛି ଫଟୋ। ଆପଣ ନିଜର ଫଟୋଟିକୁ ଏଠାରେ ଅପଲୋଡ଼ କରିନେବେ। ଫଟୋର ଲୋକେସନଟିକୁ ସିଲେକ୍ଟ କରିବାକୁ ପଡ଼ିବ। ଆପଣ ନିଜର ମୋବାଇଲ କିମ୍ବା କମ୍ପ୍ୟୁଟରର ଯେଉଁ ଲୋକେସନରେ ନିଜର ଫଟୋଟିକୁ ସ୍କାନ୍ କରି ରଖିଛନ୍ତି ଫ୍ରେଣ୍ଡସ୍, ତାକୁ ଏଠାରେ ଚୁଜ୍ ଫାଇଲ୍ ବଟନ୍ ଉପରେ କ୍ଲିକ୍ କରି ସିଲେକ୍ଟ କରିନେବେ। ଫଟୋଗ୍ରାଫର ସାଇଜ୍ଟି ଆପଣଙ୍କର 50 କେବିରୁ 500 କେବି ମଧ୍ୟରେ ହୋଇଥିବା ଦରକାର। ଫଟୋଟିକୁ ସିଲେକ୍ଟ କରିସାରିଲା ପରେ ଦେଖନ୍ତୁ, ଡାହାଣ ପଟେ ରହିଛି ଅପଲୋଡ଼ ବଟନ୍। ଆପଣ ଏହି ଅପଲୋଡ଼ ବଟନ୍ ଉପରେ କ୍ଲିକ୍ କରିବେ। ତେବେ ଯେମିତିକି ଆପଣମାନେ ଦେଖିପାରୁଥିବେ, ଏଠାରେ ଆମର ଇମେଜଟି ସକ୍ସେସଫୁଲି ଅପଲୋଡ଼ ହୋଇସାରିଛି, ମେସେଜଟି ଆସିସାରିଛି। ତେବେ ଫ୍ରେଣ୍ଡସ୍, ଆପଣ ଯଦି ପେଜ୍ର ତଳକୁ ସ୍କ୍ରୋଲ୍ କରିବେ, ଆପଣଙ୍କର ଫଟୋଟି ଏଠାରେ ଅପଲୋଡ଼ ହୋଇସାରିଛି, ଆପଣମାନେ ଦେଖିପାରୁଥିବେ। ତାପରେ ଦେଖନ୍ତୁ, ନେକ୍ସଟ ଆପଣଙ୍କୁ ନିଜର ସିଗ୍ନେଚରଟିକୁ ଅପଲୋଡ଼ କରିବାକୁ ପଡ଼ିବ। ତାପରେ ଥମ୍ବ ଇମ୍ପ୍ରେସନ୍ ରହିଛି। ତାପରେ ଓଡ଼ିଆ ଲାଙ୍ଗୁଏଜ୍ ଏଲିଜିବିଲିଟି ସାର୍ଟିଫିକେଟ୍ ରହିଛି। ଯଦି ଆପଣ ଟେନ୍ଥରେ ଓଡ଼ିଆ ଆଜ୍ ଏ ଲାଙ୍ଗୁଏଜ୍ ସବଜେକ୍ଟ ରଖି ପାସ୍ କରିଛନ୍ତି, ଆପଣ ନିଜର ଟେନ୍ଥର ସାର୍ଟିଫିକେଟ୍ଟିକୁ ଏଠାରେ ଅପଲୋଡ଼ କରିନେବେ। ଆଉ ଯଦି ଆପଣ ଅନ୍ୟ କୌଣସି ଷ୍ଟାଣ୍ଡାର୍ଡ଼ରେ ଓଡ଼ିଆ ଆଜ୍ ଏ ଲାଙ୍ଗୁଏଜ୍ ସବଜେକ୍ଟ ରଖି ପାସ୍ କରିଛନ୍ତି, ସେ ସାର୍ଟିଫିକେଟ୍ଟିକୁ ଆପଣଙ୍କୁ ଏଠାରେ ଅପଲୋଡ଼ କରିବାକୁ ପଡ଼ିବ। ତାପରେ ଦେଖନ୍ତୁ, ନେକ୍ସଟ ରହିଛି certificate of 10th standard showing date of birth। ଆପଣଙ୍କୁ ନିଜର ଟେନ୍ଥର ସାର୍ଟିଫିକେଟ୍ଟିକୁ ଏଠାରେ ଅପଲୋଡ଼ କରିବାକୁ ପଡ଼ିବ ଡେଟ୍ ଅଫ୍ ବାର୍ଥ ପ୍ରୁଫ୍ ହିସାବରେ। ନେକ୍ସଟ ରହିଛି ଟୁଏଲ୍ଥ ଷ୍ଟାଣ୍ଡାର୍ଡ଼ ସାର୍ଟିଫିକେଟ୍। ଆପଣଙ୍କୁ ନିଜର ଟୁଏଲ୍ଥର ସାର୍ଟିଫିକେଟ୍ଟିକୁ ଏଠାରେ ଅପଲୋଡ଼ କରିବାକୁ ପଡ଼ିବ। ତାପରେ ରହିଛି ଆଧାର କାର୍ଡ଼। ଆପଣଙ୍କୁ ନିଜର ଆଧାର କାର୍ଡ଼ଟିକୁ ଏଠାରେ ଅପଲୋଡ଼ କରିବାକୁ ପଡ଼ିବ। ତାପରେ ଦେଖନ୍ତୁ, ନେକ୍ସଟ ରହିଛି କମ୍ପ୍ୟୁଟର ନଲେଜ ସାର୍ଟିଫିକେଟ୍। ଏହା ଆପଣଙ୍କର ମ୍ୟାଣ୍ଡାଟୋରି ନାହିଁ। ଆପଣଙ୍କ ପାଖରେ ଯଦି କମ୍ପ୍ୟୁଟର ସାର୍ଟିଫିକେଟ୍ ଅଛି, ଆପଣ ଏଠାରେ ଅପଲୋଡ଼ କରିବେ। ଆଉ ଯଦି ନାହିଁ ଫ୍ରେଣ୍ଡସ୍, ଆପଣ ଏମିତି ଏହି ସେକ୍ସନଟିକୁ ବ୍ଲାଙ୍କ ଛାଡ଼ିଦେବେ। ତେବେ ଫ୍ରେଣ୍ଡସ୍, ଫଟୋ ଭଳି ବାକି ଅନ୍ୟାନ୍ୟ ସମସ୍ତ ଡକୁମେଣ୍ଟ ଗୁଡ଼ିକୁ ମୁଁ ଏଠାରେ ଅପଲୋଡ଼ କରିନେଉଛି। ଆପଣମାନେ ମଧ୍ୟ ନିଜ ହିସାବରେ ଏଠାରେ ସଠିକ୍ ଡକୁମେଣ୍ଟ ଗୁଡ଼ିକୁ ଅପଲୋଡ଼ କରିନେବେ। ତେବେ ଫ୍ରେଣ୍ଡସ୍, ଯେମିତିକି ଆପଣମାନେ ଏଠାରେ ଦେଖିପାରୁଥିବେ, ଆମର ଏଠାରେ ସମସ୍ତ ଡକୁମେଣ୍ଟ ଗୁଡ଼ିକ ସକ୍ସେସଫୁଲି ଅପଲୋଡ଼ ହୋଇସାରିଛି। ଇମେଜ୍ ସକ୍ସେସଫୁଲି ଅପଲୋଡ଼େଡ଼ ଏମିତି ମେସେଜ୍ ଆସିସାରିଛି। ତେବେ ଆପଣ ଯଦି ପେଜ୍ର ତଳକୁ ସ୍କ୍ରୋଲ୍ କରିବେ, ଆପଣ ଅପଲୋଡ଼ କରିଥିବା ସମସ୍ତ ଡକୁମେଣ୍ଟ ଗୁଡ଼ିକୁ ଆପଣ ଦେଖିପାରିବେ। ଅପଲୋଡ଼ କରିଥିବା ଡକୁମେଣ୍ଟ ଗୁଡ଼ିକୁ ଥରଟେ ଭେରିଫାଇ କରିସାରିଲା ପରେ ଦେଖନ୍ତୁ, ପେଜ୍ର ତଳପଟକୁ ରହିଛି ଡିକ୍ଲାରେସନ୍। ଆପଣ ଏଠାରେ ଏହି ବକ୍ସଟିକୁ କ୍ଲିକ୍ କରିବେ। ତାପରେ ତଳପଟକୁ ରହିଛି ପ୍ରିଭ୍ୟୁ ଫର୍ମର ଏକ ବଟନ୍। ଆପଣ ଏହି ପ୍ରିଭ୍ୟୁ ଫର୍ମ ବଟନ୍ ଉପରେ କ୍ଲିକ୍ କରିବେ।
ତାପରେ ଫ୍ରେଣ୍ଡସ୍, ଏହିପରି ଏକ ମେସେଜଟି ଆସିଯିବ, "ଡକୁମେଣ୍ଟସ୍ ଅପଲୋଡେଡ଼ ସକ୍ସେସଫୁଲି"। ଆପଣ ଏଠାରେ ଓକେ ବଟନ୍ ଉପରେ କ୍ଲିକ୍ କରିବେ। ତାପରେ ଫ୍ରେଣ୍ଡସ୍, ଦେଖନ୍ତୁ, ଏହିପରି ଏକ ପେଜ୍ଟି ଖୋଲିଯିବ। ଏହା ହେଉଛି ଆପଣଙ୍କର ଆପ୍ଲିକେସନ୍ ପ୍ରିଭ୍ୟୁ ପେଜ୍। ଆପଣ ପୂର୍ବ ଷ୍ଟେପ୍ ମାନଙ୍କରେ ଯେଉଁ ସବୁ ଡିଟେଲ୍ ଗୁଡ଼ିକ ଫିଲ୍ଅପ୍ କରିଥିବେ, ତାହା ଏଠାରେ ଶୋ କରୁଥିବ। ଫ୍ରେଣ୍ଡସ୍, ଆପଣ ନିଜର ଡିଟେଲ୍ ଗୁଡ଼ିକୁ ଥରଟେ ଭେରିଫାଏ କରିନେବେ। ଯଦି ଆପଣ ପ୍ରୋଭାଇଡ଼ କରିଥିବା ଡିଟେଲ୍ସରେ କିଛି କରେକ୍ସନ୍ ଦରକାର ପଡ଼ୁଛି, ଦେଖନ୍ତୁ, ପେଜ୍ର ବାମ ପଟକୁ ଆପଣଙ୍କୁ ଏଡ଼ିଟ୍ ଡିଟେଲ୍ସର ଏକ ବଟନ୍ଟି ଦେଖାଉଥିବ। ଆପଣ ଏଡ଼ିଟ୍ ଡିଟେଲ୍ସ ବଟନ୍ ଉପରେ କ୍ଲିକ୍ କରି ତାକୁ କରେକ୍ଟ କରିପାରିବେ। ଆଉ ଯଦି ଫ୍ରେଣ୍ଡସ୍, ଆପଣ ପ୍ରୋଭାଇଡ଼ କରିଥିବା ସମସ୍ତ ଡିଟେଲ୍ ଗୁଡ଼ିକ ଏଠାରେ ଠିକ୍ ରହିଛି, ଏଠାରେ ଆପଣ ଦେଖନ୍ତୁ, ଡାହାଣ ପଟେ ଫାଇନାଲ୍ ସବମିଟ୍ର ବଟନ୍ ଅଛି। ଆପଣ ଏହି ଫାଇନାଲ୍ ସବମିଟ୍ ବଟନ୍ ଉପରେ କ୍ଲିକ୍ କରିବେ। ତାପରେ ଫ୍ରେଣ୍ଡସ୍, ଦେଖନ୍ତୁ, ଏହିପରି ଏକ ପେଜ୍ଟି ଖୋଲିଯିବ। ଏହା ହେଉଛି ଆପଣଙ୍କର ଆପ୍ଲିକେସନ୍ ଫର୍ମର ପେଜ୍। ଏହି ପେଜ୍ଟିକୁ ଆପଣ ଚାହିଁଲେ ନିଜର ଫ୍ୟୁଚର ରେଫରେନ୍ସ ପାଇଁ PDF ରୂପରେ ନିଜର ମୋବାଇଲ କିମ୍ବା କମ୍ପ୍ୟୁଟରରେ ସେଭ୍ କରି ରଖିପାରିବେ। ସେଥିପାଇଁ ଦେଖନ୍ତୁ ଫ୍ରେଣ୍ଡସ୍, ପେଜ୍ର ଉପର ପଟକୁ ଆପଣଙ୍କୁ କ୍ଲିକ୍ here two print ଏକ ଅପସନ୍ ମିଳିଯିବ। ଆପଣ ଏହି କ୍ଲିକ୍ here two printer option ଉପରେ କ୍ଲିକ୍ କଲା ପରେ ନିଜର ଆପ୍ଲିକେସନ୍ ଫର୍ମଟିକୁ ନିଜର ମୋବାଇଲ କିମ୍ବା କମ୍ପ୍ୟୁଟରରେ PDF ରୂପରେ ସେଭ୍ କରି ରଖିପାରିବେ। ଗୋଟିଏ ପେଜ୍ର ଆପ୍ଲିକେସନ୍ ଫର୍ମ ରହୁଛି ଫ୍ରେଣ୍ଡସ୍, ଆପଣ ତାକୁ ନିଜ ହିସାବରେ PDF ରୂପରେ ସେଭ୍ କରି ରଖିପାରିବେ। ତ ଫ୍ରେଣ୍ଡସ୍, ଏହା ଥିଲା step by step complete process, ଆପଣମାନେ ଓଡ଼ିଶା ପୋଲିସ ତରଫରୁ ଆସିଥିବା ଏହି ଜୁନିୟର କ୍ଲର୍କର ଭ୍ୟାକେନ୍ସି ପାଇଁ ଅନଲାଇନରେ କେମିତି ଆବେଦନ କରିବେ। ଅନଲାଇନ୍ ଆପ୍ଲିକେସନକୁ ନେଇ ଯଦି ଆପଣମାନଙ୍କର ଅନ୍ୟ କୌଣସି ବି ଡାଉଟ୍ ଥାଏ, ତାହେଲେ ପ୍ଲିଜ୍ କମେଣ୍ଟ ବକ୍ସରେ ଜଣାନ୍ତୁ। ମୁଁ ଆପଣଙ୍କୁ ନିଶ୍ଚୟ ସାହାଯ୍ୟ କରିବି। Thank you for watching.